ଆଜି ସାରା ଭାରତରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଭବ୍ୟ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ଛାତ୍ର ସମ୍ମିଳନୀର ଦାୟିତ୍ୱ ଦିଆଯାଇଛି, ଯେଉଁ ଛାତ୍ରମାନେ ଆଗାମୀ ଦିନରେ ରାଷ୍ଟ୍ର ଶକ୍ତି, ଯେଉଁ ଛାତ୍ରମାନେ ଆଗାମୀ ଦିନରେ ଭାରତକୁ ଦିଗ୍ଦର୍ଶନ ଦେବେ, ସେହି ଛାତ୍ରମାନଙ୍କୁ ନେଇକି ଆମେ ଏକ ସମ୍ମିଳନୀ କରୁଛୁ। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଦେଶ ପ୍ରତି ଥିବା ବଳିଦାନ, ଦେଶ ପ୍ରତି ଥିବା ତ୍ୟାଗ, ଏ ବିଷୟରେ ତାଙ୍କୁ ବକ୍ତବ୍ୟ ରଖାଯାଉଛି, ତାଙ୍କ ପାଖରେ ଏ କଥାକୁ ରଖାଯାଉଛି। ଆଜି ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି 1500ରୁ ଅଧିକ ଯୁବ ଛାତ୍ରଛାତ୍ରୀଙ୍କୁ ନେଇକି ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଏ ଛାତ୍ର ସମ୍ମିଳନୀ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ବାଲେଶ୍ୱର ଯୁବ ବିଧାୟକ ଆମର ମାନସ ଦତ୍ତ ମହୋଦୟ, ସିମୁଳିଆର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟ ଏବଂ ନୀଳଗିରିର ଲୋକପ୍ରିୟ ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ଏବଂ ଆମ ବାଲେଶ୍ୱର ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ଈଶ୍ୱର ଭାଇଙ୍କ ନେତୃତ୍ୱରେ, ଈଶ୍ୱର ଭାଇଙ୍କର ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଆପଣମାନେ ଏ କାର୍ଯ୍ୟକ୍ରମକୁ ଆସି ଆମକୁ ଆହୁରି ମଧ୍ୟ ଧନ୍ୟ ମନେ କରିଛନ୍ତି। ସେଥିପାଇଁ
ଯୁବ ସଭାପତି ହିସାବରେ କ'ଣ ବାର୍ତ୍ତାଟା ରଖିବେ ଆଜି?
ନିଶ୍ଚିତ ଭାବେ ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଦେଶ ପ୍ରତି ଯେଉଁ ତ୍ୟାଗ ଏବଂ ବଳିଦାନ ଥିଲା, ତା କେଉଁଠି ନା କେଉଁଠି ଆଜି ଛାତ୍ର ସମାଜ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେଇଛି। ତେଣୁ ସେଇ ଦିଗରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଯୁବ ମୋର୍ଚ୍ଚାର ଆମେ କାର୍ଯ୍ୟକର୍ତ୍ତା ହିସାବରେ ଦାୟିତ୍ୱ ନେଇଛୁ। ପ୍ରତ୍ୟେକଟି ଛାତ୍ର ପାଖରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଦେଶ ପ୍ରତି ଥିବା ତ୍ୟାଗ ଏବଂ ବଳିଦାନକୁ ତାଙ୍କ ପାଖରେ ପହଞ୍ଚାଇବୁ।